ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀକୁ ଶିମିଳିପାଳ କୋର୍ ଅଞ୍ଚଳରେ ଛଡ଼ାଯାଇଛି। ସଠିକ୍ ଭାବେ କୋର୍ ଅଞ୍ଚଳରେ ଏନକ୍ଲୋଜରରେ ଛଡ଼ାଯାଇଛି। ବାଘୁଣୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ସବଳ ଥିବା ସୂଚନା ଦେଇଛନ୍ତି ଆର୍ସିଏସ୍ସିଏଫ୍। ବାଘୁଣୀକୁ ଆଜି ସକାଳ 9ଟା 25 ମିନିଟ୍ ସମୟରେ ଛଡ଼ାଯାଇଛି। ମହାରାଷ୍ଟ୍ରର ତଡ଼ବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଶିମିଳିପାଳ ଆସିଛି 2.5 ବର୍ଷର ବାଘୁଣୀ। ଏହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗତକାଲି ରାତିରେ ଶିମିଳିପାଳରେ ପହଞ୍ଚିଥିଲା। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ଏବଂ ବିଶେଷ କରି କଳାବାଘ ସଂଖ୍ୟା ବଢ଼ୁଥିବାରୁ ମହାବଳ ବାଘର ଜେନେଟିକ୍ ଡାଇଭର୍ସିଟିକୁ ନିୟନ୍ତ୍ରଣରେ ରଖିବାରେ ଏ ବାଘୁଣୀ ସହାୟକ ହେବ ବୋଲି ବନ ବିଭାଗ ଆଶା ରଖିଛି। ଏଥିପାଇଁ ବହୁ ପୂର୍ବରୁ ଯୋଜନା ହୋଇଥିବା ବେଳେ ବାଘୁଣୀର ସ୍ଥାନାନ୍ତରଣ ପାଇଁ ସପ୍ତାହେ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ଶିମିଳିପାଳ ଅଭୟାରଣ୍ୟ ଏକ ପ୍ରକୃଷ୍ଟ ସ୍ଥାନ ବୋଲି ଏନ୍ଟିସିଏ କହିଛି।
ତଡ଼ବା ଅନ୍ଧାରୀ ନ୍ୟାସନାଲ ପାର୍କରୁ, ଯେଉଁଟାକି ଟାଇଗର ରିଜର୍ଭ, ସେଠୁ 900 କିଲୋମିଟର ଟ୍ରାଭେଲ କରି ଗୋଟେ ଫିମେଲ, ଯିଏକି 2 ବର୍ଷ 7 ମାସ ପାଖାପାଖି ହେବ, ତାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର୍ ଏରିଆରେ ଛଡ଼ା ହେଇଛି। ଏଇଟାର ମେନ୍ ପର୍ପଜ୍ ହେଉଛି ଆମର ସପ୍ଲିମେଣ୍ଟେସନ୍। ଆମର ଜେନେଟିକ୍ ପୁଲ୍ ଯେଉଁଟା ଥିଲା, ସେଥିରେ ଡ୍ରିଫ୍ଟ ଦେଖାହେଉଛି, ତ ତାକୁ ଏନହାନ୍ସ କରିବା ପାଇଁ ସେକଡ଼ ସାଇଡ଼ରୁ, ଯେଉଁଟାକି ଆମର ଅଲମୋଷ୍ଟ ସିମିଲାର ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍କୁ, ସେଠୁ କେନ୍ଦ୍ର ସରକାର ଆମ ଏନ୍ଟିସିର ଅନୁମତି ପରେ ଆଣି ତାକୁ ତା ଭିତରେ ଛଡ଼ା ହେଇଛି।
ସାର୍, ଶିମିଳିପାଳ ଜଳବାୟୁ କେତେ
ଖାପ ଖୁଆଇ କେତେ ପାରିବ?
କହିପାରିବ?
ଶିମିଳିପାଳ ଯଦି ଆପଣ ଦେଖିବେ, ଆମର ଯେତେବେଳେ ଫୁଲ୍ କାପାସିଟିରେ ଥିଲେ, ଆମର ବି ରିପୋର୍ଟ ଅଛି, ଏଠି 100 ଟାଇଗର ଥିଲେ। କିନ୍ତୁ ଆମେ ଯଦି ସରୋଜରାଜ ଚୌଧୁରୀଙ୍କର ଯେତିକି ସବୁ ଅଛି ତଥ୍ୟକୁ ଅନୁସରଣ କରିବା, ତାଙ୍କ ଟାଇମ୍ରେ ବି ସେ 60 ପାଖାପାଖି ଟାଇଗର ଆ ଭିତରେ ଥିବାର ଆକଳନ କରିଥିଲେ। ଆମର ଏ ଶିମିଳିପାଳ ଜଳବାୟୁ ଜଙ୍ଗଲ ଭିତରେ ଆମର 60+ ଟାଇଗର ରହିବାରେ କୌଣସି ଅସୁବିଧା ନାହିଁ। ତ ଇଏ ଆ ସହିତ ବେଶ ଖାପ ଖୁଆଇପାରିବ, କାରଣ ଆମର ଏବେ 40ରୁ ତଳେ ଛୁଆ ମିଶିକିରି ବାଘ ଅଛି। ଏଇଟା କିଛି ପରୀକ୍ଷାମୂଳକ ନୁହଁ। ସାତକୋଶିଆରେ ପର୍ପଜ୍ ଥିଲା ଆମର ଯେଉଁଠି ଲୋକାଲି ଏକ୍ସଟେଣ୍ଡ ହେଇଛି, ପୁଣି ଥରେ ସ୍ପେସିସ୍ ରିକଭରି ପ୍ରୋଗ୍ରାମ, ମାନେ ଆଉ ଥରେ ତାକୁ ସେଠି ପୁଣି ରିକଭରି କରିବା ପାଇଁ। ଏଠି ଅଲରେଡ଼ି ଅଛନ୍ତି, ତାଙ୍କର ଜେନେଟିକ୍ ଡାଇଭର୍ସିଟି ବଢ଼ାଇବା ପାଇଁ। ତ ଏଠି ଏଇଟା ଏକ୍ସପେରିମେଣ୍ଟ ନୁହଁ, ଏଇଟା ଗୋଟେ ସୁଚିନ୍ତିତ ପ୍ରକଳ୍ପ, ଯେଉଁଥିରେ ଆମ ଶିମିଳିପାଳ ବାଘ କେମିତି ଭଲ ଭାବେ ରହିପାରିବେ ଆଉ ତାଙ୍କ ଜେନେଟିକ୍ ଡିଜର୍ଡର ପାଇଁ କୌଣସି ଯେମିତି ରୋଗ ନ ହେଇକି ତାଙ୍କର କୌଣସି କ୍ରାସ୍ ନ ହେବ ପପୁଲେସନ୍, ସେଥିପାଇଁ ଏଇଟା କରାହେଇଛି।
ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ସବିଶେଷ ତାଙ୍କ ସହିତ ଆଲୋଚନା କରିବା। ସତ୍ୟଜିତ, ଜାଣିବାକୁ ଚାହିଁବୁ ଏ ବାଘୁଣୀ ଉପରେ ବର୍ତ୍ତମାନ ସମୟରେ କେମିତି ନଜର ରଖାଯାଇଛି? ଆମେ ଭିଜୁଆଲ ଚିତ୍ର ଦେଖୁଛୁ ଯେ ବାଘୁଣୀ କେମିତି ବିଚରଣ କରୁଛି, କେମିତି ବର୍ତ୍ତମାନ ସମୟରେ ବିହେଭ୍ ଦେଖାଉଛି, ଅର୍ଥାତ୍ ନୂଆ ପରିବେଶ ତା ପାଇଁ, ପରିବେଶ ସହିତ କେମିତି ଖାପ ଖୁଆଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଶିମିଳିପାଳକୁ ନୂଆ ଅତିଥି ଆସି, ଯାହାର ନାମ କି ଯମୁନା ଦିଆଯାଇଛି। ଦେଖନ୍ତୁ, ଗତକାଲି ପ୍ରାୟ ସନ୍ଧ୍ୟା 7ଟା 30 ସମୟରେ ଶିମିଳିପାଳରେ ଆସି ପହଞ୍ଚିଥିଲା ଏଇ ବାଘୁଣୀ ଯମୁନା ଏବଂ ତାକୁ ନିଆଯାଇଥିଲା ଶିମିଳିପାଳର କୋର ଅଞ୍ଚଳକୁ। ଏବଂ ତାର ଯେହେତୁ କି ଏକ ଜଙ୍ଗଲରୁ ଅନ୍ୟ ଏକ ଜଙ୍ଗଲକୁ ଦୀର୍ଘ କିଲୋମିଟର ଅତିକ୍ରମ କରି ରାସ୍ତାରେ ସେ ଆସି ପହଞ୍ଚିଛି, ତ ନିଶ୍ଚିତ ଭାବେ ତା ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଥିବ ତାକୁ ପ୍ରଥମେ ଯାଞ୍ଚ କରାଯାଇଥିଲା। ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପରେ, ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଦ୍ୱାରା ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବା ପରେ ତାକୁ ଏନକ୍ଲୋଜର ମଧ୍ୟକୁ ଛଡ଼ାଯାଇଛି। ବର୍ତ୍ତମାନ ସୁଦ୍ଧା ତାକୁ ଶିମିଳିପାଳରେ ଖୋଲାଖୋଲି ଭାବେ ଛଡ଼ାଯାଇ ନାହିଁ, ତାକୁ ଏନକ୍ଲୋଜର ମଧ୍ୟକୁ ଛଡ଼ାଯାଇଛି। ଯେଭଳି ଭାବେ ଯେ ଏନକ୍ଲୋଜରରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁ ଏନକ୍ଲୋଜର ରହିଛି, ସେଇ ଏନକ୍ଲୋଜର ମଧ୍ୟରେ ତାକୁ ଛଡ଼ାଯାଇଛି ଏବଂ କିଭଳି ଭାବେ ତାର ଗତିବିଧି ରହିବ ତା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ କହିବା ସେ ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଆସିଛି ଏବଂ ଏଇଠି ନୂଆ ପରିବେଶ ସହିତ କିଭଳି ଖାପ ଖୁଆଇବ ସେଥିପାଇଁ ତା ଉପରେ ଦୃଷ୍ଟି ରଖାଯାଇଛି। ନୂଆ ପରିବେଶ, ନୂଆ ଜାଗାରେ ସେ କିଭଳି ଖାପ ଖୁଆଇବ ସେଥିପାଇଁ ତା ପ୍ରତି ସ୍ୱତନ୍ତ୍ର ଭାବେ ନଜର ରଖାଯାଇଛି, ଦୃଷ୍ଟି ରଖାଯାଇଛି। ଦେଖନ୍ତୁ, ଆଜି ସକାଳ 9ଟା 25 ମିନିଟ୍ ସମୟରେ ପ୍ରଥମେ ଏଇ ବାଘକୁ ଏନକ୍ଲୋଜର ମଧ୍ୟକୁ ଛଡ଼ାଯାଇଥିଲା। ଯେଉଁ କେଜ୍ରୁ ତାକୁ ଏନକ୍ଲୋଜର ମଧ୍ୟକୁ ଛଡ଼ାଯାଇଥିଲା। ବାଘଟି ବେଶ ସୁସ୍ଥ ରହିଛି ଏବଂ ଚଳଚଞ୍ଚଳ ମଧ୍ୟ ରହିଛି, ପୁରା ଆକ୍ଟିଭ ଥିବା ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାଘ ଉପରେ ବର୍ତ୍ତମାନ ରେଡିଓ କଲାର ମଧ୍ୟ ଲଗାଯାଇଛି। ତେବେ ବର୍ତ୍ତମାନ ସମୟରେ ସେ କେତେବେଳେ ସେ ଶିକାର କରି ନିଜ ଖାଦ୍ୟ ଯୋଗାଡ଼ କରିପାରିବ ଏହି ଅଞ୍ଚଳରେ, ତାପରେ ଯାଇ ତାକୁ କୋର ଅଞ୍ଚଳରେ ଛଡ଼ାଯିବ। ବର୍ତ୍ତମାନ ସମୟରେ କବାଟ ଘାଇ ରହିଛି, ଯେଉଁ ଶିମିଳିପାଳର କୋର ଅଞ୍ଚଳ କବାଟ ଘାଇ, ସେଠାରେ ଏକ ଏନକ୍ଲୋଜର ପ୍ରସ୍ତୁତ କରାଯାଇଛି ଏବଂ ସେଇ ଏନକ୍ଲୋଜରରେ ବାଘୁଣୀକୁ ଯିଏ ଅଛି ଯମୁନା, ତାକୁ ରଖାଯାଇଛି ଏବଂ ତା ଉପରେ ସମ୍ପୂର୍ଣ୍ଣ ଭାବେ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ଯଦି କହିବା ଆମେ କେବଳ ଏଇ ବାଘୁଣୀ ନୁହେଁ, ଆଉ ଏକ ବାଘୁଣୀକୁ ମଧ୍ୟ ଆଣିବାର ଯୋଜନା ଚାଲିଛି ଶିମିଳିପାଳ କର୍ତ୍ତୃପକ୍ଷଙ୍କର, ଯାହାକି ଏନଟିସିଏ ମଞ୍ଜୁର ମଧ୍ୟ କରିସାରିଛି ଏବଂ ଯାହା ପିସିସିଏଫ୍ ମଧ୍ୟ ସୂଚନା ଦେଉଥିଲେ କି ବାଘୁଣୀ ଆଉ ଗୋଟିଏ ବାଘୁଣୀକୁ ଖୁବ୍ ଶୀଘ୍ର ଅଣାଯିବ।
ତେବେ ଜେନେଟିକ୍ ଡାଇଭର୍ସନ ବୃଦ୍ଧି କରିବା ଲକ୍ଷ୍ୟରେ ଏଇ ବାଘୁଣୀମାନଙ୍କୁ ଏଠାକୁ ଅଣାଯାଉଛି। ଶିମିଳିପାଳରେ ଆମେ କହିବା, ଦେଖନ୍ତୁ, ପୂର୍ବରୁ ମଧ୍ୟ 28ଟି ବାଘ ଥିବା ଯାହା ଗଣନା ଅନୁସାରେ ପ୍ରକାଶ ପାଇଥିଲା। ତେବେ ପୂର୍ବରୁ ଶିମିଳିପାଳରେ 100ରୁ ଉର୍ଦ୍ଧ୍ୱ ବାଘ ରହୁଥିଲେ। ତେବେ ବର୍ତ୍ତମାନ ଶିମିଳିପାଳରେ ମଧ୍ୟ ଏଇ 100 ପାଖାପାଖି ବାଘ ରହିବାର ବେଶ ଏରିଆ ରହିଛି, ଜାଗା ରହିଛି ଏବଂ ତାଙ୍କର ହେବିଟେଟ୍ ରହିଛି, ବାଘ ରହିବା ପାଇଁ ଭଲ ହେବିଟେଟ୍ ରହିଛି। ତେଣୁ ସେଇ ଅଞ୍ଚଳରେ ବାଘର ବଂଶବୃଦ୍ଧି କରାଯିବାର ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି ଏବଂ ନୂଆ
ସତ୍ୟଜିତ, ସେଇ ଭିଜୁଆଲ ଆମେ ଦେଖୁଛୁ ଏନକ୍ଲୋଜରରେ ବାଘୁଣୀ କେମିତି ବିଚରଣ କରୁଛି ଏବଂ ବାଘୁଣୀକୁ ବୋଧହୁଏ ଅନୁଭବ ହେଉଥିବ ଇଏ ତା ପାଇଁ ଗୋଟେ ଅଲଗା ପରିବେଶ ନୁହେଁ, ସେଇ ପରିବେଶ ସହିତ ସେ ମଧ୍ୟ ଖାପ ଖୁଆଇ ପାରେ, ଯାହା ଆମେ ଦେଖୁଛୁ ଭିଜୁଆଲରୁ। ସେ ତ ପରବର୍ତ୍ତୀ ସମୟରେ କ'ଣ ହେବ ନାହିଁ ତା ପରବର୍ତ୍ତୀ କଥା, କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ଏନକ୍ଲୋଜର ଭିତରେ ବର୍ତ୍ତମାନ ବାଘୁଣୀ ଅଛି, କେତେ ଦିନ ପର୍ଯ୍ୟନ୍ତ ରହିବ, ତାପରେ କେମିତି ନିରୀକ୍ଷଣ କରାଯିବ, ଅନୁଧ୍ୟାନ କରାଯିବ, ତାପରେ କେମିତି ଖୋଲା ଛାଡ଼ି ଦିଆଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେତେବେଳେ କି ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ସେ ଆସିଛି, ଏଇ ଜଙ୍ଗଲର ପରିବେଶ ସହିତ ତାକୁ ଖାପ ଖୁଆଇବା ପାଇଁ ମିନିମମ୍ ଅତି କମରେ କିଛି ଦିନ ସମୟ ଲାଗିବ। ସେଇ ଏକ ସପ୍ତାହ ହେଇପାରେ କି 2 ସପ୍ତାହ ହେଇପାରେ। ତ ସମୟ ଲାଗିବା ପରେ ସେତେ ପର୍ଯ୍ୟନ୍ତ ତା ଉପରେ ନଜର ରଖାଯିବ, ତାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ, ମଝିରେ ମଝିରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ ଏବଂ ତାକୁ ଖାଦ୍ୟପେୟ ମଧ୍ୟ ଯୋଗାଇ ଦିଆଯିବ ଏବଂ ତା ପାଇଁ ଶିକାରର ମଧ୍ୟ ବ୍ୟବସ୍ଥା କରାଯିବ। ଯଦି ସିଏ ଶିକାର କରିପାରୁଥିବ, ଯଦି ସେଇ ଏଇ ପରିବେଶରେ ସିଏ ମିଶିପାରିବ ଅନ୍ୟମାନଙ୍କ ସହିତ, ଏଇ ପରିବେଶରେ ସେ ଶିକାର କରିବାକୁ ସକ୍ଷମ ହେବ, ତେବେ ଯାଇ ତାକୁ କୋର ଅଞ୍ଚଳରେ ଛଡ଼ାଯିବାର ବ୍ୟବସ୍ଥା କରାଯିବ। ତେବେ ଯେତେ ଦିନ ପର୍ଯ୍ୟନ୍ତ ସେ ସମୟର କିଛି ବର୍ତ୍ତମାନ ସୁଦ୍ଧା ସାର୍ଟନିଟି ନାହିଁ। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା କିଛି ଦିନ ତାକୁ କୁହାଯାଇଛି ରଖାଯିବ। ସେ ଗୋଟେ ସପ୍ତାହ ହୋଇପାରେ କି 2 ସପ୍ତାହ ପାଇପାରେ। ତାର ବିହେଭିୟର ଉପରେ ନଜର ରଖାଯିବ, ତାର ଗତିବିଧି ଉପରେ ନଜର ରଖାଯିବ, ତାର ଚାଲିଚଳନ ଉପରେ ନଜର ରଖାଯିବ, କିଭଳି ଭାବେ ସିଏ ଏଠି ମୁଭମେଣ୍ଟ କରୁଛି, କିଭଳି ଭାବେ ଏଇ ପରିବେଶ ସହିତ ସେ ନିଜକୁ ଖାପ ଖୁଆଉଛି। କାହିଁକିନା ଗୋଟେ ନୂଆ ଘରକୁ ଯେତେବେଳେ ଆସିଥାଏ, କେହି ବି ଗୋଟେ ନୂଆ ଘରକୁ ଆସିଥାଏ, ତାକୁ କିଛି ଦିନ ସମୟ ଲାଗିଥାଏ ସେଇ ପରିବେଶ ସହିତ ଆକ୍ୱେଣ୍ଟେଡ୍ ହେବାକୁ। ତେଣୁ ତାକୁ ବାଘର ମଧ୍ୟ ସେଇ ରହିଛି, ସିଏ ମଧ୍ୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆସିଛି, ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଆସିଛି। ତେଣୁ ତାକୁ ମଧ୍ୟ କିଛି ସମୟ ଲାଗିବ ଯେତେବେଳେ କି ସେ ନିଜକୁ ଖାପ ଖୁଆଇ ପାରିବ ଏଇ ଶିମିଳିପାଳ ଅଭୟାରଣ୍ୟ ସହିତ। ଏବଂ ଏଇ ଅଭୟାରଣ୍ୟ ସହିତ ଖାପ ଖୁଆଇଲା ପରେ ନିଶ୍ଚିତ ଭାବରେ ଯେପରି ଭାବେ ସିଏ ନିଜର ଖାଇବାର ଯୋଗାଡ଼ କରିପାରିବ, ନିଜେ ଶିକାର କରିପାରିବ, ସେତେବେଳେ ତାକୁ ଜଙ୍ଗଲ ମଧ୍ୟକୁ ଛଡ଼ାଯିବ। ଯେଉଁ ଶିମିଳିପାଳ 2750 ବର୍ଗ କିଲୋମିଟରର ଏରିଆ ରହିଛି, ଆମେ କହିପାରିବା ତା ମଧ୍ୟରେ ଯେଉଁ କୋର ଏରିଆ ରହିଛି।
ସତ୍ୟଜିତ, ଶିମିଳିପାଳର ଯେତିକି ମହାବଳ ବାଘ ଅଛନ୍ତି ତା ଭିତରୁ ପାଖାପାଖି ଆମେ କହିବା ଯେ 60% ହେଉଛନ୍ତି କଳା ବାଘ ଏବଂ କଳା ବାଘ ସଂଖ୍ୟା ବଢ଼ିବା ଇଏ ବିପଦ ସଂକେତ, ଏଇଥିପାଇଁ ଯେ ବାଘ ବଂଶ ବୃଦ୍ଧି ହୋଇପାରିବ ନାହିଁ ଯଦି କଳା ବାଘ ସଂଖ୍ୟା ବଢ଼ୁଛି ଏବଂ ତାକୁ ଆଖି ଆଗରେ ରଖି ପ୍ରକଳ୍ପ ଆପଣ ଯେମିତି କହୁଥିଲେ ଆଉ ଏକ ବାଘୁଣୀକୁ ମଧ୍ୟ ଆଣିବା ପାଇଁ ପ୍ଲାନ୍ ଚାଲିଛି, ଯୋଜନା ଚାଲିଛି, ସେ ବାବଦରେ କେମିତି ଅଗ୍ରଗତି ଚାଲିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବେ କହୁଛୁ, ଏ ବାଘ ନୁହେଁ, ଏ ଯମୁନା ଛଡ଼ା ଆଉ ଏକ ବାଘୁଣୀ ମଧ୍ୟ ଆସିବାର ଚାଲିଛି, ଯୋଜନା ଚାଲିଛି। ତେବେ ଆମେ କହିବା ଯେ ଦୁଇଟି ବାଘ ଏକା ସହିତ ଆସିବାର ଥିଲା, ମାତ୍ର ଯେତେବେଳେ ଶନିବାର ଦିନ ଏକ ସ୍ୱତନ୍ତ୍ର ଟିମ୍ ଯାଇ ପହଞ୍ଚିଥିଲା ମହାରାଷ୍ଟ୍ରରେ, ସେଥିରେ ନିଜେ ସାମିଲ ଥିଲେ, ପିସିସିଏଫ୍ ସାମିଲ ଥିଲେ, ଆରସିସିଏଫ୍ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ତ ସେମାନେ ଯେତେବେଳେ ଉପସ୍ଥିତିରେ ଗୋଟେ ବାଘକୁ ସେମାନେ ବର୍ତ୍ତମାନ ପାଇଁ ଅଣାଯାଇ ପାରିଛି ଏବଂ ଆଉ ଗୋଟିଏ ବାଘ ଆଣିବାକୁ ଏନଟିସିଏ ମଧ୍ୟ ଅନୁମତି ଦେଇଛି, କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ କେବଳ ଅପେକ୍ଷା ସେ ବାଘକୁ କେତେବେଳେ ଅଣାଯିବ। ଯାହା ଶୁଣିବାକୁ ମିଳୁଛି, ଯାହା ସୂଚନା ମିଳୁଛି, ଏଇ ଯୋଉ କେଜ୍ରେ ବାଘଟି ଆସିଥିଲା ସେଇ କେଜ୍ଟି ପୁଣି ମହାରାଷ୍ଟ୍ରକୁ ଫେରିଯିବ ଏବଂ ଶୀଘ୍ର ହିଁ ସେଇ କେଜ୍ରେ ପୁଣି ଏକ ବାଘକୁ ଆଣିବାର ବ୍ୟବସ୍ଥା କରାଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗସ୍ତ କରିବ ମହାରାଷ୍ଟ୍ର। ଯେଭଳି ଭାବେ ଆମେ କହିବା, ପୂର୍ବରୁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲା ମହାରାଷ୍ଟ୍ରକୁ, ଏଇ ବାଘକୁ ନେଇ ଆସିଥିଲା। ସେଥିରେ ମେଡିକାଲ ଟିମ୍ ଥିଲେ, ସେଥିରେ ଆରସିସିଏଫ୍ ଥିଲେ, ସେଠି ପିସିସିଏଫ୍ ଥିଲେ। ତ ତାଙ୍କରି ସମସ୍ତଙ୍କ ଉପସ୍ଥିତିରେ ବାଘକୁ ଅଣାଯାଇଥିଲା। ରାସ୍ତାରେ ଯେମିତି କୌଣସି ଅଘଟଣ ନ ଘଟେ, ରାସ୍ତାରେ ଯେମିତି ବାଘର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଅଘଟଣ ନ ଘଟେ, ସେଥିପାଇଁ ସମସ୍ତ ଦୃଷ୍ଟି ରଖି
ଏବେ ବାଘୁଣୀ ଯମୁନା ରହିଛି ଏବଂ ତାରି ଉପରେ ନଜର ରଖାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ଠାରୁ ଆରମ୍ଭ କରି ବାଘୁଣୀ କେମିତି ବର୍ତ୍ତମାନ ସମୟରେ ଏନକ୍ଲୋଜରରେ ବିହେଭ୍ କରୁଛି, କେମିତି ଆଚରଣ, କେମିତି ବିଚରଣ କରୁଛି ବର୍ତ୍ତମାନ ସମୟରେ ଏନକ୍ଲୋଜର ଭିତରେ, ତାରି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଧନ୍ୟବାଦ।